ବ୍ରହ୍ମପୁର ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ, ସେଠାରେ କିଭଳି ରହିଛି ପ୍ରସ୍ତୁତି ଜାଣିବା। ପ୍ରକାଶ, ଗତକାଲିଠୁ ନବରାତ୍ର ପୂଜା ଆରମ୍ଭ ହୋଇଯାଇଛି, ଆଗକୁ ଦଶହରା, ମାଙ୍କ ଆଗମନ ପାଇଁ ପ୍ରସ୍ତୁତି କେତେ ଜୋରସୋରରେ ଚାଲିଛି, ପୁରା ମାହୋଲ କିଭଳି ରହିଛି ବର୍ତ୍ତମାନ?
ନିଶ୍ଚିତ ରୂପେ ଦେଖନ୍ତୁ ଏଲିନା, ଆମେ କହିପାରିବା ଯେ ଆପଣଙ୍କର ସେ ପୂଜା ମଣ୍ଡପ କଥା କୁହନ୍ତୁ କିମ୍ବା ଶକ୍ତିପୀଠ କଥା କୁହନ୍ତୁ, ସବୁଠି ଗୋଟେ ଆଧ୍ୟାତ୍ମିକ ପରିବେଶ ଗୋଟେ ସୃଷ୍ଟି ହେଉଛି। ଧୂପ ଦୀପର ମହକରେ ମହକି ଉଠୁଛି ସାରା ଅଞ୍ଚଳ, କାରଣ ଜଗତଜନନୀ ମା ଦୁର୍ଗା ଓହ୍ଲାଇ ଆସିଛନ୍ତି ଧରାପୃଷ୍ଠକୁ। ମାଙ୍କର ପୂଜା ଚାଲିଛି ବର୍ତ୍ତମାନ, ନବରାତ୍ର ପୂଜା ଚାଲିଛି, ଆଉ ସେଇ ପୂଜାରୁ ବାଦ ପଡ଼ିନି ରେଶମ ସହର ବ୍ରହ୍ମପୁର। ବିଗତ 2 ବର୍ଷ ଧରି ଯେହେତୁ କୋଭିଡର କଟକଣା ରହିଥିଲା, ଭକ୍ତ ଆଉ ଭଗବାନଙ୍କର ମିଳନ ହୋଇପାରୁନଥିଲା, କିନ୍ତୁ ଚଳିତ ବର୍ଷ ଯେହେତୁ କଟକଣା ଉଠି ସାରିଛି, ଏଥିପାଇଁ ଭକ୍ତ ଆଉ ଶ୍ରଦ୍ଧାଳୁମାନେ ଅନେକ ଉତ୍ସାହ, ଆନନ୍ଦ, ଉଲ୍ଲାସର ସହିତ ଧାଇଁ ଆସୁଛନ୍ତି ପୂଜା ମଣ୍ଡପକୁ ମାଙ୍କର ଦର୍ଶନ କରିବା ପାଇଁ, ମାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ। ଆମେ ବିଜୁପୁର ପୂଜା ମଣ୍ଡପରେ ଅଛୁ ଓ ପୂଜା ମଣ୍ଡପର ଯେଉଁ କମିଟିର ଯେଉଁ କର୍ମକର୍ତ୍ତା ଅଛନ୍ତି ତାଙ୍କ ମୁହଁରୁ ଶୁଣିବା। କ'ଣ କହିବେ ଆଜ୍ଞା, ଚଳିତ ବର୍ଷ କେତେ ଉତ୍ସାହ ଅଛି? ବିଗତ 2 ବର୍ଷ ପୁରା ଫିକା ପଡ଼ିଥିଲା ପୂଜା କମିଟିର ସଦସ୍ୟମାନେ ନା ଆନନ୍ଦ ଲଭିଥିଲେ ନା ଭକ୍ତ ଶ୍ରଦ୍ଧାଳୁ ଆନନ୍ଦ ଲଭିଥିଲେ?
2 ବର୍ଷ ହେଲା ମାଆଙ୍କର ପୂଜା ଫିକା ପଡ଼ିଥିଲା, ଏ ବର୍ଷ ଚଳଚଞ୍ଚଳ ଅଛି। ଆଜି 2 ଦିନ ହେଲା ମାଆଙ୍କର ପୂଜା ଆମର ଆରମ୍ଭ ହେଲା, ଆଉ ଆମେ ଭାବୁଛୁ ଯେ ଏ ବର୍ଷ ପୁରା ଯେଉଁ 2 ବର୍ଷ ମାଆଙ୍କ ଦର୍ଶନ ପାଇନାହାନ୍ତି ଭକ୍ତମାନେ, ମାଆଙ୍କର ଗମ୍ଭୀର ଭିତରେ ଥିଲେ, ସେମାନେ ଏ ବର୍ଷ ଆସିକିରି ମାଆଙ୍କ ଯେମିତି ଦର୍ଶନ କରିବେ, ଆଉ ବହୁତ ଗହଳି ହେବ ବୋଲି ଆମର ବିଶେଷ
ନିଶ୍ଚିତ ରୂପେ ଦର୍ଶନ କରିବେ, ତାହା ହିଁ ଆମେ ଦେଖୁଛୁ। ଭକ୍ତ ଶ୍ରଦ୍ଧାଳୁମାନେ ସବୁ ଆସୁଛନ୍ତି, ମାଙ୍କର ଦର୍ଶନ କରୁଛନ୍ତି।
ଆଜ୍ଞା, ବହୁତ ଖୁସି ଲାଗୁଛି। 2 ବର୍ଷ ଧରି କରୋନା କଟକଣା ଥିଲା ଯେ ମାଆଙ୍କର ସେବା ହେଇପାରୁନଥିଲା। ମୁଁ ପୂଜା କମିଟି ଧନ୍ୟବାଦ ଦେବି ଯେ 2 ବର୍ଷ ପରେ ସେ ବହୁତ ନିରାଡ଼ମ୍ବରରେ ମାନେ ମାଆଙ୍କ ପୂଜା କରୁଛନ୍ତି। ବହୁତ ଖୁସି ଲାଗୁଛି ଆଜ୍ଞା।
ବହୁତ ଖୁସି ଲାଗୁଛି। ନିଶ୍ଚିତ ମୁଁ କହିବି କ୍ୟାମେରା ପର୍ସନ ଟୁଟୁଙ୍କୁ ଟିକେ ଦେଖେଇବେ ଯେ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ମାଆଙ୍କ ଉଦ୍ଦେଶ୍ୟରେ ଦୀପ ପ୍ରଦାନ କରୁଛନ୍ତି, ମାଆଙ୍କ ଉଦ୍ଦେଶ୍ୟରେ ଧୂପ ପ୍ରଦାନ କରୁଛନ୍ତି। ସମସ୍ତଙ୍କ ମନରେ ଉତ୍ସାହ ଉଦ୍ଦୀପନା ଦେଖାଦେଇଛି। ଅନ୍ୟପଟେ ଯେଉଁ ଦଶହରା କଥା ଯଦି ଆମେ କହିବା, ଦଶମୀ ତିଥି କଥା ଯଦି କହିବା, ତାହା ଘରେ ଘରେ ପାଳନ କରାଯାଇଥାଏ। ସେଥିପାଇଁ ମଧ୍ୟ ଭକ୍ତ ଶ୍ରଦ୍ଧାଳୁମାନେ ନିଜକୁ ପ୍ରସ୍ତୁତ କରି ନେଉଛନ୍ତି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଗୋଟିଏ ପଟେ
ଯେମିତି ଆପଣ ସୂଚନା ଦେଉଛନ୍ତି ପ୍ରକାଶ, ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ବେଶ ଉତ୍ସାହିତ, କାରଣ 2 ବର୍ଷ ପରେ ସେମାନେ ଧୁମଧାମରେ ଦଶହରା ପାଳିବାକୁ ଯାଉଛନ୍ତି। ଅନ୍ୟପଟେ ପୂଜା ମଣ୍ଡପ କଥା କୁହନ୍ତୁ ବା ଶକ୍ତିପୀଠ, ଏସବୁ ଜାଗାରେ ମଧ୍ୟ ଜୋରସୋରରେ ପ୍ରସ୍ତୁତି ଚାଲିଛି ମାଙ୍କ ଆଗମନ ନେଇ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସୂଚନା ପାଇଁ।